ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣିବା। ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ବୋଲି କୁହାଯାଏ। 1945 ମସିହା ପର୍ଯ୍ୟନ୍ତ ତାଙ୍କର ଭୂମିକା ଦେଖିବା। 1897 ମସିହା 23 ଜାନୁଆରୀରେ ସୁଭାଷ ଚନ୍ଦ୍ର ବୋଷ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ ଏବଂ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। 1945 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯେଉଁଟାକି ରହସ୍ୟମୟ। ଆଜି ପର୍ଯ୍ୟନ୍ତ ଜଣା ନାହିଁ ସେ କେମିତି ମୃତ୍ୟୁବରଣ କରିଥିଲେ ନା ନାହିଁ, ସେଟା ଜଣା ନାହିଁ। 1920ରେ ICS, Indian civil service ପରୀକ୍ଷାରେ ସେ ପାସ୍ କରିଥିଲେ। ଗାନ୍ଧିଜୀଙ୍କ ନନ୍ କପରେସନ୍ ମୁଭମେଣ୍ଟ ଡାକରାରେ ସେ ICS ଛାଡ଼ି ଦେଇଥିଲେ। 1938 ମସିହାରେ ଆଇଏନ୍ସିର ସଭାପତି ହେଇଥିଲେ ହରିପୁରା ଜାତୀୟ କଂଗ୍ରେସ ଅଧିବେଶନରେ। 1939 ମସିହାରେ ଫରୱାର୍ଡ ବ୍ଲକ ଗଠନ କଲେ। 1943 ମସିହାରେ ଆଜାଦ ହିନ୍ଦ ଫୌଜର ଦାୟିତ୍ୱ ନେଲେ ସିଙ୍ଗାପୁରଠାରେ। ଦିଲ୍ଲୀ ଚଲୋ ଆହ୍ୱାନ ଦେଇ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ। ତାଙ୍କର ଆତ୍ମଜୀବନୀ ଥିଲା ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ସେ ନିଜେ ଲେଖିଥିଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍କୁ ବ୍ୟାନ୍ କରାଯାଇଥିଲା। ଏଥିରେ ଥିଲା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ବିଷୟରେ ଥିଲା। 1920ରୁ 1942 ମସିହା ମଧ୍ୟରେ ଯାହା ଯାହା ହେଇଥିଲା, ସେ ସେଟାକୁ ଲେଖିଥିଲେ। ସେ ଗୋଟେ ନ୍ୟୁଜ୍ ପେପର ମଧ୍ୟ ପବ୍ଲିଶ କରିଥିଲେ, ଯାହା ନାଁ ଥିଲା ସ୍ୱରାଜ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଢେର ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.